ଗୋଟିଏ ପ୍ରକାର ଜନ୍ତୁଣି କରି ବନେଇ ପାରିବେ ଦୁଇ ପ୍ରକାର ପିଠା। ଗୋଟିଏ ହେଉଛି ସିଝା ମଣ୍ଡା, ଗୋଟିଏ ହେଉଛି ଛଣା ମଣ୍ଡା। ଆମ ଓଡ଼ିଶାବାସୀଙ୍କର ଅତି ପ୍ରିୟ ମଣ୍ଡା ପିଠା ଏତେ ନରମ ଆଉ ଏତେ ସଫ୍ଟ ରହିବ, ଥରେ ବନେଇଲେ ମାନେ ଏଇ ପ୍ରୋସେସରେ ସବୁବେଳେ ବନେଇବେ। ନମସ୍କାର, ସୋ ଫୁଡ୍ ରେସିପିକି ଆପଣ ସମସ୍ତେ ସ୍ୱାଗତ ଜଣାଉଛି। ଚାଲନ୍ତୁ ବନେଇବା ଆଜିର ସ୍ପେଶିଆଲ ମଣ୍ଡା ପିଠା ରେସିପି। ଗ୍ୟାସରେ ଗୋଟେ କଡ଼େଇ ବସେଇଦେବା ଆଉ ଗୋଟେ ମେଜରମେଣ୍ଟ କପ୍ ନେଇଯିବା। ସେଇ କପ୍ରେ ମାପିକି ଆମେ ପାଣି ନେବା। ଏଠି ମୁଁ 2 କପ୍ ପାଣି ନେଇଛି। ଆପଣ ମାପିକି ନେବେ, ଦେଖିବେ ସବୁ ଜିନିଷ ପରଫେକ୍ଟ ହେବ। ପାଣିକୁ ପ୍ରଥମେ ବଢ଼ିଆ ସେ ଗରମ ହେବାକୁ ଦେବା। ସେଠି ପକାଇବା ଅଳ୍ପ ଟିକେ ଲୁଣ। ତା ସହିତ ଏଠି 2 ଚାମଚ ନେଇଛି ଚିନି। ଚିନିର କ୍ୱାଣ୍ଟିଟି ଟିକେ କମ୍ କରିବେ, ବେଶୀ କଲେ ମଣ୍ଡା ପିଠାଟା ପୁରା ମିଠା ଲାଗିବ। ତେଣୁ 2 ଚାମଚ ଏଠି ଚିନି ନେଇଛି। ଚିନି ପାଣି ସବୁ ଯାକ ବଢ଼ିଆ ସେ ଆମେ ଗୋଳେଇ ଦେବା। ଏବେ ଆମେ ସେଥିରେ ପକେଇବା 1 ଚାମଚ ଗୁଆ ଘିଅ। ଯଦି ଘିଅ ଖାଇବାକୁ ପସନ୍ଦ କରନ୍ତିନି, ଆ ଜାଗାରେ ଆପଣ ରିଫାଇନ୍ ତେଲକୁ ୟୁଜ୍ କରିପାରିବେ। ପାଣିକୁ ବଢ଼ିଆ ସେ ଫୁଟିବାକୁ ଦେବା। ଟକମକ ହେଇକି ପାଣି ଫୁଟି ସାରିଲା ପରେ ଏଠି ମୁଁ ମାପିକି ନେଇଛି 1 କପ୍ ସୁଜି। ସୁଜି ଦେନା ଟିକେ ମୋଟା ଅଛି, ମୋଟା ପତଳା ଯାହା ବି ନେଲେ ଚଳିବ। ଯଦି ଆପଣ ପତଳା ସୁଜି ନେଉଛନ୍ତି, ପାଣିର ମେଜରମେଣ୍ଟ ଟିକେ କମ୍ କରିଦିଅନ୍ତୁ। ଫୁଟା ପାଣିକି ରଖନ୍ତୁ, ପଛରେ ଦରକାର ହେଲେ ୟୁଜ୍ କରିବେ। ଏବେ ଆମେ କ'ଣ କରିବା? ସୁଜିକି ଧୀରେ ଧୀରେ ପକାଇବା। ଏପଟେ ପିଠା ପତ୍ର ଚଲାଉଥିବା। ଏମିତି ପ୍ରୋସେସରେ କରିବେ, ଦେଖିବେ ମଣ୍ଡା ପିଠାରେ ଜମା ବି ଗୋଟାଳିଆ ରହିବନି, ପୁରାପୁରି ଜନ୍ତଣି ପରଫେକ୍ଟ ହେଇକି ରହିବ। ଏବେ ପିଠା ପତିଆ ମାରିବା। ଗ୍ୟାସର ଫ୍ଲେମକୁ ଟିକେ ସ୍ଲୋ କରିଦେବା ଆଉ ବଢ଼ିଆ ସେ ତାକୁ ଜନ୍ତିବା। ଏବେ ଦେଖିଲେ ନା, ପାଣି ପୁରାପୁରି ସୋକ୍ କରିଦେଇଛି। ହେଲେ ସୁଜି ଆଉ ଟିକେ ସିଝିବାକୁ ବାକି ଅଛି। ସେଥିପାଇଁ କ'ଣ କରିଛି, ଗ୍ୟାସର ଫ୍ଲେମକୁ ସ୍ଲୋ କରିଦେଇକି ଢାଙ୍କୁଣୀ ଦେଇକି ତାକୁ ଘୋଡ଼େଇ ଦେଇଛି 3ରୁ 4 ମିନିଟ୍ ପାଇଁ। ତା ଭିତରେ ସୁଜି ପୁରା ଆମର ପରଫେକ୍ଟ ସିଝିକି ରେଡି ହେଇଯିବ। 3ରୁ 4 ମିନିଟ୍ ପରେ ଦେଖନ୍ତୁ, ସୁଜି ବଢ଼ିଆ ସେ ପୁରାପୁରି ସିଝି ଯାଇଛି ଆଉ ପୁରାପୁରି ଆପଣଙ୍କୁ ପିଠା ପାତିଆ ମାରିକି ଦେଖାଉଛି, ପୁରାପୁରି ଗୋଟାଳିଆ ହେଇକି ଅଛି। ଏବେ ଆମେ କ'ଣ କରିବା? ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଆଉ ସୁଜିକୁ ଘୋଡ଼େଇ ଦେବା। 5ରୁ 10 ମିନିଟ୍ ଭିତରେ ଏଇଟା ପୁରାପୁରି ଥଣ୍ଡା ହେଇଯିବ ବା ଅଳ୍ପ ଅଳ୍ପ ଉଷୁମ ଥିଲେ ଚଳିବ। ତାକୁ ସାଇଡ୍ କରିଦେଇଛି। ଏବେ ଗ୍ୟାସରେ ବସେଇ ଦେଇଛି ଗୋଟେ ତାୱା। ଏଠି ମୁଁ ମାଟି ତାୱା ନେଇଛି, ଆପଣ ଯେକୌଣସି ନର୍ମାଲ ତାୱାକୁ ବା କଡ଼େଇକୁ ୟୁଜ୍ କରିପାରିବେ। ତା ସହିତ ଏଠି ମୁଁ ଗୁଡ଼ ନେଇଛି। ଏଠି ପାଣି ଗୁଡ଼ ନେଇଛି, ଆପଣଙ୍କ ପାଖରେ ଯୋଉ ଗୁଡ଼ ଅଛି ସେଇ ଗୁଡ଼କୁ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ 2ରୁ 3 ଚାମଚ ହବ ପାଣି ଗୁଡ଼ ବା ଯେତିକି ଆପଣ ମିଠା ଖାଇବାକୁ ଚାହାନ୍ତି, ସେଇ ହିସାବରେ ଗୁଡ଼ ୟୁଜ୍ କରିବେ। ଗୁଡ଼ ଦେଖନ୍ତୁ, ବଢ଼ିଆ ସେ ଗରମ ବା ମେଲ୍ଟ ହେଲା ପରେ ଏବେ ସେଥିରେ ମୁଁ କିଛି ନଡ଼ିଆକୁ ଦେଇଛି। ଆପଣ ଆ ଜାଗାରେ ନଡ଼ିଆ ଛେନା ମିଶେଇକି ଦେଇପାରିବେ କିମ୍ବା ଖାଲି ନଡ଼ିଆକୁ ଦେବେ। ଏବେ ନଡ଼ିଆକୁ ଆମେ କ'ଣ କରିବା? ଗୁଡ଼ ଦେଇକି ବଢ଼ିଆ ସେ ଭାଜିବା। ଏଇ ଭାଜିବାର ଗୋଟିଏ ଟ୍ରିକ୍ ହେଉଛି, ଜମା ବି ଆ ଦେହରେ ଯେମିତି ପାଣି ନ ରହିବ, ପୁରାପୁରି ଶୁଖା ଝୁଣା ହେଇକି ରେଡି ହେବ, ଯାହାଫଳରେ ଏଇଟା ଆରାମସେ ପୁରାପୁରି ଆପଣ 15 ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଏବେ ଦେଖନ୍ତୁ, ନଡ଼ିଆ ବଢ଼ିଆ ସେ ପୁରା ଭାଜି ହେଇଯାଇଛି, ପୁରାପୁରି କଲର ଚେଞ୍ଜ ହେଇଯାଇଛି, ଜମା ବି ପାଣି ନାହିଁ। ଏଠି ମୁଁ ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଇଛି, ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି। ଏବେ ଦେଖନ୍ତୁ, ବଢ଼ିଆ ସେ ଝୁଣା ହେଇଯାଇଛି। ଏବେ ଆମେ କ'ଣ କରିବା? ଗ୍ୟାସର ଫ୍ଲେମ୍ ବନ୍ଦ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଭିତରେ ଦେଖନ୍ତୁ, ଆମର ଜନ୍ତଣି ପୁରାପୁରି ଥଣ୍ଡା ହେଇଯାଇଛି, ଅଳ୍ପ ଅଳ୍ପ ଉଷୁମ ଅଛି। ଏବେ ତାକୁ ଗୋଟେ ପ୍ଲେଟକୁ ବାହାର କରିଦେବା ଆଉ ସାଇଡରେ ନେଇଯାଇଛି କିଛି ପାଣି। ପାଣି ହାତ ହେଇକି ତାକୁ ବଢ଼ିଆ ସେ ଆମେ ଦଳିବା। ଆପଣ ଚାହିଁଲେ ତେଲ ହାତ ହେଇକି ଦଳି ପାରିବେ, ଯୋଉଟା ଆପଣଙ୍କୁ ସୁବିଧା ଲାଗୁଛି ସେଇଟା ଆପଣ କରନ୍ତୁ। ହେଲେ ବଢ଼ିଆ ସେ ଦଳିଲେ ସୁଜି ପୁରାପୁରି ସଫ୍ଟ, ଆମର ଅଟା ଦଳା ଭଳିଆ ପୁରା ବନେଇକି ରେଡି ହେଇଯିବ ଆଉ ପିଠାଟା ପୁରାପୁରି ନରମ ହେଇକି ରହିବ। ଏବେ ଦେଖନ୍ତୁ, ବଢ଼ିଆ ସେ ଆମର ଦଳିକି ରେଡି ହେଇଯାଇଛି। ଏବେ ଆମେ କ'ଣ କରିବା? ତାକୁ ଆମେ ବନେଇବା ଆମର ମଣ୍ଡା ପିଠା। ମଣ୍ଡା ପିଠାର ସାଇଜ୍ ଛୋଟ କରିକି ବଡ଼ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଟିକେ ଆମେ ନେଇଯିବା ଗୁଳା, ତାକୁ ହାତରେ ବଢ଼ିଆ ସେ ଆମେ ଗୋଲ ଗୋଲ କରିକି ଦଳିଦେବା ଆଉ ତାକୁ ଟିପ ସାହାଯ୍ୟରେ ମଝିରୁ ଫାଙ୍କ କରିଦେବା। ନଡ଼ିଆ ପୁର ଟିକେ ଅଧିକ ନେବେ, ଯାହାଫଳରେ ଏଇଟା ଖାଇବାକୁ ଆଉ ଟିକେ ମଜାଦାର ଲାଗିବ। ଏଠି ଗୋଟେ ଟିପ୍ସ ଦଉଛି, ଯଦି ଆପଣ ଛଣା ପିଠା କରୁଛନ୍ତି, ନଡ଼ିଆ ପୁର ଟିକେ କମ୍ ନିଅନ୍ତୁ ଆଉ ଯଦି ସିଝା ପିଠା କରୁଛନ୍ତି, ନଡ଼ିଆ ପୁର ଟିକେ ଅଧିକ ନିଅନ୍ତୁ। ଉପରେ ଏକ୍ସଟ୍ରା ପାର୍ଟ ତକ ଆମେ କ'ଣ କରିବା? ତାକୁ ହାତରେ ବଢ଼ିଆ ସେ ଆମେ ବାହାର କରିଦେବା। ଗୋଲ ଗୋଲ କରିକି ସବୁ ଯାକ ମଣ୍ଡା ପିଠା ଆମେ ଗଢ଼ିକି ରେଡି କରିଦେବା। ଆପଣ ଚାହିଁଲେ ଛଣା ପିଠାର ସାଇଜ ଟିକେ ଚେପ୍ଟା କରିପାରନ୍ତି, ହେଲେ ମଣ୍ଡା ପିଠାର ସାଇଜକୁ ଟିକେ ଗୋଲ ରଖିବେ, ଯାହାଫଳରେ ଏଇଟା ଦେଖିବାକୁ ସୁନ୍ଦର ଲାଗିବ ଆଉ ଖାଇବାକୁ ପୁରାପୁରି ମଜାଦାର ଲାଗିବ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ। ଏଇଠି ଦେଖୁନ ଆପଣ, ମଣ୍ଡା ପିଠା ପୁରାପୁରି ରେଡି ହେଇଯାଇଛି, ପୁରାପୁରି ଉପରେ ଚିକଣିଆ ଆଉ ଦେଖିବାକୁ ପୁରାପୁରି ସୁନ୍ଦରିଆ। ଏବେ ଆମର ସେଇ ପ୍ରୋସେସରେ ସବୁ ଯାକ ମଣ୍ଡା ପିଠା ଆମର ଗଢ଼ିକି ରେଡି କରିଦେଇଛି। ଏବେ ଆମେ କ'ଣ କରିବା? ଗ୍ୟାସରେ ବସେଇଦେବା ଗୋଟେ କଡ଼େଇ। କଡ଼େଇକୁ ବଢ଼ିଆ ସେ ଗରମ ହେବାକୁ ଦେବା। କଡ଼େଇ ଆମର ଗରମ ହେଲା ପରେ ସେଠି ଆମେ ଛାଣିବା ପାଇଁ ତେଲ ପକେଇଦେବା। ତେଲର ଟେମ୍ପରେଚର ଏତିକି ରଖିବେ ଯେମିତି ବଢ଼ିଆ ସେ ଏଇଟା ପୁରାପୁରି ହୁଳା ବାହାରିବ। ଗୋଟେ ଛୋଟଟା ଆପଣ ଟ୍ରାଏ କରିବା ପାଇଁ ଦେଖିବେ, ଯଦି ବଢ଼ିଆ ସେ ଉପରକୁ ଉଠୁଛି।
ତାପରେ ଆମେ କ'ଣ କରିବା? ମଣ୍ଡା ପିଠା ତକ ସବୁ ଯାକ ପକେଇଦେବା। ଯେତିକି ଆପଣ ଛଣା ପିଠା ଖାଇବାକୁ ଚାହୁଁଛନ୍ତି, ସେତିକି ଛାଣି ପାରିବେ, ନହେଲେ ବାକି ତକ ସିଝେଇ ଦେବେ। ଛଣା ପିଠା କ'ଣ କି ଏକ୍ସଟ୍ରା ଜନ୍ତଣି କରିବାକୁ ପଡ଼ିଲାନି। ଅଳ୍ପ ଟିକେ ଚିନି ପକେଇଦେଲେ ଏଇଟା ଭିତରୁ ମିଠା ଅଛି, ତେଣୁ ଖାଇବାକୁ ଟିକେ ପୁରାପୁରି ଆପଣଙ୍କର କାକେରା ବା ମଣ୍ଡା ପିଠା ଭଳିଆ ଲାଗିବ। ଏବେ ଆମେ କ'ଣ କରିବା? ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ସବୁ ଯାକ ମଣ୍ଡା ପିଠାକୁ ଲାଲ ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ଛାଣିଦେବା। କିଏ କହେ ତାକୁ କାକେରା, କିଏ କହେ ମଣ୍ଡା। ଆପଣଙ୍କ ଏରିଆରେ କ'ଣ କହନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଠି ଆମର ପୁରାପୁରି ସବୁ ଯାକ ମଣ୍ଡା ପିଠା ଛାଣିକି ରେଡି ହେଇଗଲା। ଏବେ ଆମେ ଗ୍ୟାସରେ ଆଉ ଗୋଟେ ଜାଗାରେ ବସେଇଦେବା ପାଣି। ପାଣିକୁ ବଢ଼ିଆ ସେ ଗରମ ହେବାକୁ ଦେବା। ଉପରେ ଏମିତି ଗୋଟେ ଷ୍ଟିମର ରଖିଦେଇଛି ଆଉ କିଛି କଦଳୀ ପତ୍ର ରଖିଛି। ଯଦି କଦଳୀ ପତ୍ର ନାହିଁ, ତାହେଲେ ଷ୍ଟିମରରେ ଟିକେ ତେଲ ଲଗେଇ ଦିଅନ୍ତୁ ଆଉ ସବୁ ଯାକ ମଣ୍ଡା ପିଠାକୁ ସାଇଜ୍ କରିକି ରଖିଦିଅନ୍ତୁ ବଢ଼ିଆ ସେ ଷ୍ଟିମ୍ ଦେବା ପାଇଁ। 3ରୁ 4 ମିନିଟ୍ ଲାଗିବ ସବୁ ଯାକ ମଣ୍ଡା ପିଠାକୁ ଷ୍ଟିମ୍ ହେବା ପାଇଁ। ଯଦି ଆପଣ ଷ୍ଟିମର ନାହିଁ, ତାହେଲେ ଗୋଟେ କପଡ଼ାରେ ବାନ୍ଧିକି ତାକୁ ଷ୍ଟିମ୍ ଦେଇପାରିବେ। ଏବେ ଦେଖନ୍ତୁ, ସବୁ ଯାକ ମଣ୍ଡା ପିଠା ଆମର ସିଝିକି ରେଡି ହେଇଯାଇଛି। ଏବେ ଆମର କାକେରା ବା ମଣ୍ଡା ପିଠା ପୁରାପୁରି ରେଡି ହେଇଯାଇଛି। ସୁଜି ମଣ୍ଡା, ସୁଜି କାକେରା। ଘରେ ଏମିତି ନୂଆ ପ୍ରୋସେସରେ ବା ଗୋଟେ ପ୍ରୋସେସ କରିକି ଦୁଇ ପ୍ରକାର ପିଠା ବନାନ୍ତୁ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।